ନମସ୍କାର, ମୁଁ ଅମୃତା, ଆପଣ ସମସ୍ତଙ୍କୁ ମୋ କୁକିଂ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଗକୁ ତ ରଜ ଆସୁଛି, ତ ସେଇ ସ୍ପେଶାଲ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ପୋଡ଼ ପିଠାର ରେସିପି ସେୟାର କରିବି। ଆଶା କରିବି କି ଆଜିର ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆସନ୍ତୁ, ଏବେ ଆମେ ଏଇ ପୋଡ଼ ପିଠା ବନେଇବା ଷ୍ଟାର୍ଟ କରିବା। ତ ଏଇ ପୋଡ଼ପିଠା ବନେଇବା ପାଇଁ ଏଇଠି ମୁଁ ଏଇ ଗିନାରେ ମାପିକି 3 ଗିନା ଅରୁଆ ଚାଉଳକୁ ଭଲ ଭାବରେ ଧୋଇକି ତାକୁ 5ରୁ 6 ଘଣ୍ଟା ପାଇଁ ପାଣିରେ ଭିଜେଇକି ରଖିଛି। ଆଉ ଏଇଟା ଭଲ ଭାବରେ ଭିଜି ବି ଗଲାଣି। ଆଉ ଠିକ୍ ସେଇ ଗିନାରେ ହିଁ ମାପିକି ମୁଁ ଗୋଟେ ଗିନା ବିରି, ଗୋଟେ ଗିନା ମୁଗ ଆଉ ଗୋଟେ ଗିନା ମାଣ୍ଡିଆକୁ ଭଲ ଭାବରେ ଧୋଇକି ତାକୁ ବି 5ରୁ 6 ଘଣ୍ଟା ପାଇଁ ପାଣିରେ ଭିଜେଇକି ରଖିଛି। ଆଉ ଏଇଟା ଦେଖନ୍ତୁ, ଭଲ ଭାବରେ ଭିଜିକି ଫୁଲି ବି ଗଲାଣି। ଯେହେତୁ ବିରି ଓ ମୁଗଟା ବେଶୀ ଫୁଲିଥାଏ, ତ ସେଥିପାଇଁ ଏଇଟା ଚାଉଳରୁ ଟିକେ ଅଧିକା ଦେଖାଯାଉଛି। ଆଉ ଏଇଠି ମୁଁ ଫାଳେ କଷି ନଡ଼ିଆ ନେଇଛି। ଏଇଠି ମୁଁ କିଛି ପିସେସ୍ ନେଇଛି, ଯେଉଁଟାକି ମୁଁ ଡେକୋରେଟ୍ କରିବା ପାଇଁ ୟୁଜ୍ କରିବି ପୋଡ଼ ପିଠାକୁ। ଆଉ ଯେତିକି ବି ବଳି ଯାଇଥିଲା, ତାକୁ ମୁଁ ଏମିତି ଗ୍ରେଟ୍ କରିକି ନେଇଯାଇଛି। ତ ଏବେ ଆମେ ଚାଉଳ ଓ ନଡ଼ିଆକୁ ବାଟି ନେବା। ତ ଗ୍ରାଇଣ୍ଡରର ସବୁଠୁ ଛୋଟ ଜାର୍ରେ ଆପଣ ଚାଉଳ ଓ ନଡ଼ିଆକୁ ଦେଇକି ପ୍ରଥମେ ବାଟି ନେବେ। ତ ଏଥିରେ ଆପଣ ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ବାଟିବେ, ଅଧିକ ପତଳା କରିବେନି। ଆଉ ଏଇଠି ଦେଖନ୍ତୁ, ୟାକୁ ମୁଁ ବାଟିକି ନେଇ ଆସିଛି। ଆଉ ଏଇଟା କେମିତି ହାଲକା ଟିକେ ମୋଟା ଅଛି। ତ ଆପଣ ୟାକୁ ଅଧିକ ପତଳା କରିବେନି, ଏତିକି ମୋଟା ରଖିକି ୟାକୁ ବାଟିବେ। ତ ଏବେ ଆମେ ୟାକୁ ଗୋଟେ ବଡ଼ ବାଉଲରେ ଟ୍ରାନ୍ସଫର୍ କରିଦେବା। ଏଇଠି ମୁଁ ଆଉ ଗୋଟେ ବ୍ୟାଚ୍କୁ ବି ବାଟିକି ନେଇ ଆସିଛି, ତାକୁ ବି ଆମେ ଏଥିରେ ଦେଇଦେବା। ଏଇଠି ମୁଁ ଏଇ ଗିନାରେ ଗୋଟେ ଆଉ ଅଧା ଗିନା ପାଣି ୟୁଜ୍ କରିଛି ୟାକୁ ବାଟିବା ପାଇଁ। ତ ଆପଣ ସେଇ ହିସାବରେ ୟାକୁ ବାଟିବେ ଆଉ ଅଧିକ ପତଳା କରିବେନି। କନସିଷ୍ଟେନ୍ସି ଆପଣ ଦେଖିଦିଅନ୍ତୁ। ଯେତିକି ଚାଉଳ ନେବେ, ତାର ଅଧା ପାଣି ୟୁଜ୍ କରିକି ଆପଣ ୟାକୁ ବାଟିବେ। ଏବେ ଆମେ ଏଥିରେ ବିରି, ମୁଗ ଆଉ ମାଣ୍ଡିଆକୁ ବି ବାଟି ନେବା। ତ ଏଥିରେ ବି ଆପଣ ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ବାଟିବେ। ଆଉ ଦେଖନ୍ତୁ, ଏଇଠି ମୁଁ ୟାକୁ ବାଟିକି ନେଇ ଆସିଛି। ଆଉ ଏଇଟା ହାଲକା ଟିକେ ମୋଟା ଅଛି। ଆମେ ଚାଉଳକୁ ଯେତିକିରେ ବାଟିଥିଲେ, ଏଇଟା ତାଠୁ ଟିକେ ବାସ୍ ମୋଟା ଅଛି। ତ ଆପଣ ୟାକୁ ଏମିତି ହିଁ ବାଟି ନେବେ, ମାନେ ଚାଉଳକୁ ଆପଣ ଯେତିକିରେ ବାଟିବେ, ୟାକୁ ତାଠୁ ଟିକେ ବାସ୍ ମୋଟା କରିକି ବାଟିବେ। ଏବେ ଆମେ ଏ ଦୁଇ ବ୍ୟାଟରକୁ ମିଶାଇ ଦେବା ଆଉ ଏଥିରେ ଆଡ଼୍ କରିବା 1/4 ଚାମଚ ଲୁଣ, କାହିଁକିନା ପୋଡ଼ ପିଠାରେ ଅଳ୍ପ ଟିକେ ଲୁଣ ପକାଇଲେ ଏଇଟା ଟେଷ୍ଟକୁ ବାଲାନ୍ସ କରିବ। ତ ଅଧିକ ଲୁଣ ଆଡ଼୍ କରିବେନି, କେବଳ 1/4 ଚାମଚ ଯେତିକି ହିଁ ଲୁଣ ଆଡ଼୍ କରିବେ। ଏବେ ଆମେ ୟାକୁ ଭଲ ଭାବରେ ମିଶାଇ ନେବା। ପୋଡ଼ ପିଠାରେ ଯେହେତୁ ଗୁଡ଼ ପଡ଼ିବ, ତ ସେଥିପାଇଁ ଅଳ୍ପ ଟିକେ ଏଥିରେ ଲୁଣ ପକାଇଲେ ଟେଷ୍ଟଟା ବାଲାନ୍ସ ହେଇପାରିବ। ଏବେ ଆମେ ଗୁଡ଼କୁ ମେଲ୍ଟ କରିନେବା। ତ ସେଥିପାଇଁ ଏଇଠି ମୁଁ ନେଇଛି 400 ଗ୍ରାମ ଗୁଡ଼। ଏଇଠି ଆପଣ ନିଜ ଟେଷ୍ଟ ହିସାବରେ ଗୁଡ଼କୁ କମ୍ କିମ୍ବା ବେଶୀ କରିପାରିବେ। ୟାକୁ ଏବେ ଆମେ ଗୋଟେ ଜାଗାରେ ଦେଇଦେବା ଆଉ ଏଥିରେ ଆଡ଼୍ କରିବା ଅଧା ଗିନା ଯେତିକି ପାଣି। ମୁଁ ଯେଉଁ ଗିନା ୟୁଜ୍ କରିଛି ଚାଉଳକୁ ମାପିବା ପାଇଁ, ସେଥିରେ ମୁଁ ଅଧା ଗିନା ପାଣି ଏଥିରେ ଆଡ଼୍ କରୁଛି। ଏବେ ଆମେ ଫ୍ଲେମ୍କୁ ମିଡ଼ିୟମରେ ରଖିଦେବା ଆଉ ଗୁଡ଼କୁ ମେଲ୍ଟ ହେବା ପାଇଁ ଦେବା। ଏଇଠି ଦେଖନ୍ତୁ, ପାଣି ଗରମ ହେଇ ଆସିଲାଣି ଆଉ ଗୁଡ଼ ବି ହାଲକା ହାଲକା ମେଲ୍ଟ ହେଇ ଆସିଲାଣି। ତ ଏବେ ଆମେ ୟାକୁ ହାଲକା ଟିକେ ମିକ୍ସ କରିଦେବା, ଯେଉଁଥିରେ କି ଗୁଡ଼ଟା ଇଜିଲି ମେଲ୍ଟ ହେଇପାରିବ। ଏବେ ମୁଁ ଏଥିରେ ଆହୁରି ଅଧା ଗିନା ପାଣି ଆଡ଼୍ କରୁଛି। ତ ଟୋଟାଲ୍ ଏଇଠି ମୁଁ ଗୋଟେ ଗିନା ପାଣି ଆଡ଼୍ କରିଛି। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା ଆଉ ଫ୍ଲେମ୍କୁ ଏବେ ଆମେ ପୁରାପୁରି ଲୋରେ ରଖିଦେବା ଆଉ ଗୁଡ଼କୁ ମେଲ୍ଟ ହେବା ପାଇଁ ଦେବା। ଆମକୁ ଏଇ ଗୁଡ଼ର ଶିରା ବନେଇବାର ନାହିଁ, କେବଳ ୟାକୁ ମେଲ୍ଟ କରିବାର ଅଛି। ତ ସେଥିପାଇଁ ଆପଣ ଫ୍ଲେମ୍କୁ ପୁରାପୁରି ଲୋରେ ରଖିବେ ଆଉ ୟାକୁ ମେଲ୍ଟ ହେବା ପାଇଁ ଦେବେ। ଯଦି ଅଧିକ ହାଇ ଫ୍ଲେମ୍ରେ ଆପଣ ୟାକୁ ଗରମ କରିବେ, ତ ଏଇଟା ପାଗ ଭଳିଆ ହେଇଯିବ ଆଉ ଟିକେ ଟାଇଟ୍ ବି ହେଇଯିବ। ଆଉ ଏଇଠି ଦେଖନ୍ତୁ, ଗୁଡ଼ ଅଧାରୁ ଅଧିକ ମେଲ୍ଟ ହେଇଗଲାଣି ଆଉ କେବଳ ଛୋଟ ପିସେସ୍ ସବୁ ଅଛି, ଯେଉଁଟାକି ମେଲ୍ଟ ହେଇନି। ତ ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା, କାହିଁକିନା ଏଇ ଗରମରେ ହିଁ ଏସବୁ ଛୋଟ ପିସେସ୍ ମେଲ୍ଟ ହେଇଯିବ। ତ ଆମକୁ ୟାକୁ ଆଉ ବେଶୀ ଗରମ କରିବାକୁ ପଡ଼ିବନି। ତ ଫ୍ଲେମ୍କୁ ଏବେ ଆମେ ଅଫ୍ କରିଦେବା ଆଉ ଏଇ ଗରମରେ ହିଁ ଆମେ ଏସବୁକୁ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ତ ୟାକୁ ଏବେ ଆମେ ଗୋଟେ ସାଇଡ଼ରେ ରଖିଦେବା ଆଉ ବାକି ଜିନିଷ ରେଡ଼ି କରିନେବା। ଏବେ ଆମେ ଗୋଟେ ଜାଗା ଗରମ କରିକି ସେଥିରେ ଦେଇଦେବା 2 ବଡ଼ ଚାମଚ ଗୁଆ ଘିଅ ଆଉ ଘିଅକୁ ଗରମ ହେବା ପାଇଁ ଦେବା। ଘିଅ ଗରମ ହେଇଗଲେ ଏବେ ଏଥିରେ ଆମେ ଆଡ଼୍ କରିବା କଟା କାଜୁ, ବାଦାମ ଓ ନଡ଼ିଆ। ଏବେ ଆମେ ୟାକୁ ହାଲକା ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ତ ଫ୍ଲେମ୍କୁ ଆମେ ଲୋଠୁ ବାସ୍ ହାଲକା ଟିକେ ହାଇରେ ରଖିକି ୟାକୁ ଭାଜି ନେବା। ଯଦି ଆପଣ ଚାହିଁବେ, ତ ଏଥିରେ ଅଳ୍ପ କିଛି କିସମିସ୍ ବି ପକାଇ ପାରିବେ। ଆଉ ପ୍ରଥମେ ଚାହିଁଲେ ଆପଣ ନଡ଼ିଆ ଭାଜି ପାରିବେ, ତାପରେ କାଜୁ, ବାଦାମ ଆଉ କିସମିସ୍। ହେଲେ ଏଇଠି ମୁଁ ସବୁକୁ ଏକାଥରକେ ହିଁ ଭାଜି ନେଉଛି। ଆଉ ଦେଖନ୍ତୁ, ଏଇଟା ଭଜା ହେଇକି ଏବେ ହାଲକା ଟିକେ ଲାଲ ହେଇଗଲାଣି। ତ ୟାକୁ ଏବେ ଆମେ ଆଉ ବେଶୀ ଟାଇମ୍ ପାଇଁ ଭାଜିବାନି, ଫ୍ଲେମ୍କୁ ଅଫ୍ କରିଦେବା ଆଉ ୟାକୁ କାଢ଼ି ନେବା।
ଏ ଯେଉଁ ଘିଅ ବଳି ଯାଇଛି, ଆମେ ଯେଉଁ ଜାଗାରେ ପିଠାକୁ ପୋଡ଼ିବା ସେଥିରେ ଆମେ ୟାକୁ ୟୁଜ୍ କରିନେବା। ଆଉ ଦେଖନ୍ତୁ, ଏ ଯେଉଁ କାଜୁ, ବାଦାମ ଓ ନଡ଼ିଆ ଅଛି, ସେଇଟା ବି ଭଲ ଭାବରେ ଭଜା ହେଇଯାଇଛି। ଆମେ ଯେଉଁ ବ୍ୟାଟର୍ ବନେଇକି ରଖିଥିଲେ, ସେଇଟା ଏବେ ହାଲକା ଟିକେ ସେଟ୍ ହେଇଯାଇଛି। ତ ୟାକୁ ଏବେ ଆମେ କିଛି ସେକେଣ୍ଡ ପାଇଁ ମିକ୍ସ କରିନେବା। ଆଉ ଏଇଠି ଦେଖନ୍ତୁ, ଆମେ ଯେଉଁ ଗୁଡ଼କୁ ମେଲ୍ଟ କରିବା ପାଇଁ ରଖିଥିଲେ, ସେଇଟା ବି ଭଲ ଭାବରେ ମେଲ୍ଟ ହେଇଯାଇଛି। ଆଉ ଏଇଟା ଏବେ ହାଲକା ଟିକେ ଥଣ୍ଡା ବି ହେଇଗଲାଣି। ତ ଏବେ ଆମେ ୟାକୁ ଏ ବ୍ୟାଟରରେ ଦେଇଦେବା ଆଉ ତାକୁ ସାଙ୍ଗେ ସାଙ୍ଗେ ମିକ୍ସ କରିବା, ନହେଲେ ଏଇଟା ଲମ୍ପସ୍ ବି ହେଇପାରେ, ମାନେ ଗଣ୍ଠି ପଡ଼ିଯାଇପାରେ। ତ ସେଥିପାଇଁ ଆପଣ ଗୁଡ଼ ଦେଇଦେବେ ଆଉ ତାକୁ ସାଙ୍ଗେ ସାଙ୍ଗେ ମିକ୍ସ କରିବେ। ଆଉ ଏଇଠି ଦେଖନ୍ତୁ, ଗୁଡ଼ ଆଉ ବ୍ୟାଟର୍ ଭଲ ଭାବରେ ମିକ୍ସ ହେଇଗଲାଣି। ତ ଏବେ ଆମେ ଲାଷ୍ଟରେ ଏଥିରେ ଆଡ଼୍ କରିବା 1/4 ଚାମଚ ଯେତିକି ଗୁଜୁରାତି ଗୁଣ୍ଡ, ମାନେ ଇଲାଇଚି ଗୁଣ୍ଡ। ଆଉ ୟାକୁ ଦେଇସାରିବା ପରେ ଆମେ ୟାକୁ ପୁଣି ଥରେ ଭଲ ଭାବରେ ମିକ୍ସ କରିନେବା। ଏସବୁ କିଛି ଭଲ ଭାବରେ ମିକ୍ସ ହେଇଯାଇଛି। ତ ୟାକୁ ଏବେ ଆମେ ଗୋଟେ ସାଇଡ଼୍ରେ ରଖିଦେବା। ଏବେ ଆମେ ଗୋଟେ କଢ଼େଇ ଗରମ କରିକି ସେଥିରେ ଏମିତି ଲୁଣକୁ ଦେଇକି ବିଛେଇ ଦେବା। ଏଇ ଲୁଣ ମୁଁ ବହୁତ ଥର ୟୁଜ୍ କରିଛି ବେକିଂ କରିବା ପାଇଁ, ସେଥିପାଇଁ ୟାର କଲର୍ ଟିକେ ବ୍ରାଉନ୍ ଦେଖାଯାଉଛି। ତ ଏବେ ଆମେ ଲୁଣକୁ ଏମିତି ଭଲ ଭାବରେ ସ୍ପ୍ରେଡ଼୍ କରିଦେବା। ଆଉ ଏବେ ୟା ଉପରେ ଆମେ କୌଣସି ବି ଗୋଟେ ଗିନା କିମ୍ବା ଷ୍ଟାଣ୍ଡ ଦେଇଦେବା ଆଉ ୟାକୁ କଭର୍ କରିକି ଫ୍ଲେମ୍କୁ ମିଡ଼ିୟମରେ ରଖିବା ଆଉ 10 ମିନିଟ୍ ପର୍ଯ୍ୟନ୍ତ ୟାକୁ ପ୍ରି ହିଟ୍ ହେବା ପାଇଁ ଦେବା। ଏଇଠି ମୁଁ ପୋଡ଼ ପିଠା ବନେଇବା ପାଇଁ ଗୋଟେ କେକ୍ ଟିନ୍ର ୟୁଜ୍ କରୁଛି। ଏବେ ଆମେ ବଳି ଯାଇଥିବା ଘିଅକୁ ଏଥିରେ ଦେଇଦେବା ଆଉ ଘିଅକୁ ଭଲ ଭାବରେ ପୁରା କେକ୍ ଟିନ୍ରେ ସ୍ପ୍ରେଡ଼୍ କରିନେବା। ତ ଘିଅ ଭଲ ଭାବରେ କେକ୍ ଟିନ୍ରେ ସ୍ପ୍ରେଡ଼୍ ହେଇଗଲେ ଏବେ ଆମେ ବନେଇକି ରଖିଥିବା ବ୍ୟାଟରକୁ ଏଥିରେ ଦେଇଦେବା। ତ ବ୍ୟାଟରକୁ ଆପଣ ପୁରାପୁରି ଫୁଲ୍ କରିକି ଏଥିରେ ଦେଇଦେବେ, କେବଳ 1 ସେଣ୍ଟିମିଟର ଯେତିକି ଗ୍ୟାପ୍ ଛାଡ଼ିଦେବେ। ଏବେ ଆମେ ୟା ଉପରେ ଭାଜିକି ରଖିଥିବା ନଡ଼ିଆ, କାଜୁ ଓ ବାଦାମ ଦେଇଦେବା ଆଉ ୟାକୁ ଡେକୋରେଟ୍ କରିନେବା। ଏଇ ଷ୍ଟେଜ୍ରେ ଆପଣ ଚାହିଁଲେ ଅଳ୍ପ କିଛି ପିସ୍ତା ବାଦାମ କିମ୍ବା କିସମିସ୍ ବି ଆଡ଼୍ କରିପାରିବେ। ଆମେ ଯେଉଁ କଢ଼େଇକୁ ପ୍ରିହିଟ୍ ହେବା ପାଇଁ ରଖିଥିଲେ, ସେଇଟା ଏବେ ଭଲ ଭାବରେ ଗରମ ହେଇଯାଇଛି। ତ ଏବେ ଆମେ କେକ୍ ଟିନ୍କୁ ୟା ଭିତରେ ଦେଇଦେବା ଆଉ ୟାକୁ କଭର୍ କରିକି ଫ୍ଲେମ୍କୁ ପୁରାପୁରି ହାଇରେ ରଖିବା। ଏବେ ଆମେ ୟାକୁ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ହିଁ ରୋଷେଇ କରିବା, ଯେଉଁଥିରେ କି କଢ଼େଇଟା ଭଲ ଭାବରେ ଗରମ ହେଇଯିବ ଆଉ ପିଠାଟା ଭଲସେ ପୋଡ଼ିପାରିବ। 2ରୁ 3 ମିନିଟ୍ ପରେ ଏବେ ଆମେ ଫ୍ଲେମ୍କୁ ମିଡ଼ିୟମରୁ ବାସ୍ ହାଲକା ଟିକେ ଲୋରେ ରଖିବା ଆଉ ୟାକୁ 40ରୁ 45 ମିନିଟ୍ ପର୍ଯ୍ୟନ୍ତ ଏମିତି ହିଁ ରୋଷେଇ ହେବା ପାଇଁ ଦେବା, ମାନେ ବେକ୍ ହେବା ପାଇଁ ଦେବା। ପୋଡ଼ ପିଠାକୁ ଏଇଠି ବେକ୍ ହେବାର ପାଖାପାଖି 45 ମିନିଟ୍ ହେଇଗଲାଣି। ତ ଏବେ ଆମେ କଭର୍ ଖୋଲିକି ଚେକ୍ କରିଦେବା। ଆଉ ଦେଖନ୍ତୁ, ୟାକୁ ବାହାରୁ ଦେଖିଲେ ଲାଗୁଛି କି ଏଇଟା ଭଲ ଭାବରେ ବେକ୍ ହେଇଯାଇଛି, କିନ୍ତୁ ଭିତରୁ ହେଇଛି କି ନାହିଁ ସେଥିପାଇଁ ଆମେ ୟା ମଝିରେ ଗୋଟେ ଷ୍ଟିକ୍ ପୂରେଇକି ଦେଖିବା। ଆଉ ଷ୍ଟିକ୍ ବି ଦେଖନ୍ତୁ ପୁରାପୁରି କ୍ଲିନ୍ ଆସୁଛି, ତା ମାନେ ହେଉଛି ପିଠାଟା ଭଲ ଭାବରେ ଏଇଠି ବେକ୍ ହେଇଯାଇଛି। ତ ଏବେ ଆମେ ୟାକୁ କଢ଼େଇରୁ କାଢ଼ିଦେବା ଆଉ ପୁରାପୁରି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପୋଡ଼ ପିଠା ଏଇଠି ପୁରାପୁରି ଥଣ୍ଡା ହେଇଗଲାଣି। ଆଉ ଦେଖନ୍ତୁ, ଏଇଟା କେକ୍ ଟିନ୍ର ସାଇଡ଼୍ସ ବି ଛାଡ଼ି ଦେଇଛି। ତ ଏବେ ଆମେ ୟାକୁ କେକ୍ ଟିନ୍ରୁ କାଢ଼ିଦେବା। ଆଉ ଦେଖନ୍ତୁ, ଆମର ବହୁତ ହି ସୁନ୍ଦର ଆଉ ଟେଷ୍ଟି ପୋଡ଼ ପିଠା ଏଇଠି ରେଡ଼ି ହେଇଯାଇଛି। କେତେ ବଢ଼ିଆ କଲର୍ ଆସିଛି ଆଉ କେତେ ଭଲସେ ପୋଡ଼ିଛି ବି ଦେଖନ୍ତୁ। ଖାଇବା ପାଇଁ ପୁରାପୁରି ସ୍ପଞ୍ଜି ହେଇଛି, ଭିତରୁ ଭଲ ଭାବରେ ସିଝିଛି ଆଉ ସତରେ ବହୁତ ହି ଟେଷ୍ଟି ପୋଡ଼ ପିଠା ଏଇଠି ରେଡ଼ି ହେଇଯାଇଛି। ତ ଏବେ ଆମେ ୟାକୁ ଛୋଟ ଛୋଟ ପିସେସ୍ରେ କାଟି ନେବା। ମୁଁ ଏଇ ପୋଡ଼ ପିଠାରେ ମାଣ୍ଡିଆ ବି ୟୁଜ୍ କରିଛି, ଯେଉଁଟାକି ଆମ ଦେହ ପାଇଁ ବହୁତ ଭଲ। ଆଉ ଖରା ଦିନରେ ଯେତେବେଳେ ଆମେ ମାଣ୍ଡିଆ ଖାଇଥାଉ, ତ ସେଇଟା ଆମ ଦେହକୁ ବି ଥଣ୍ଡା ରଖିଥାଏ। ଏବେ ଯେହେତୁ ବହୁତ ଖରା ହେଉଛି ଆଉ ଆଗକୁ ରଜ ବି ଆସୁଛି, ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଗୋଟେ ଏମିତିଆ ପୋଡ଼ ପିଠାର ରେସିପି ସେୟାର କରୁଛି, ଯେଉଁଟାକି ଆପଣଙ୍କର ଦେହ ପାଇଁ ବି ବହୁତ ଭଲ ରହିବ ଏଇ ଖରାରେ ଆଉ ତା ସହିତ ଟେଷ୍ଟି ବି ଲାଗିବ। ଆମେ କେବଳ ମାଣ୍ଡିଆକୁ ଏମିତି ବାଟିକି ପୋଡ଼ ପିଠା ବନେଇ ପାରିବାନି, କାହିଁକିନା ସେଇଟା ଭଲ ଭାବରେ ବାଇଣ୍ଡିଂ ହେଇନଥାଏ। ତ ସେଥିପାଇଁ ତାକୁ ଭଲ ବାଇଣ୍ଡିଂ ଦେବା ପାଇଁ ଆମେ ଏଥିରେ ଚାଉଳ, ବିରି ଆଉ ମୁଗ ଆଡ଼୍ କରିବା, ଯେଉଁଟାକି ପୋଡ଼ ପିଠାର ଟେଷ୍ଟ ବି ବଢ଼େଇ ଦେବ ଆଉ ତା ସହିତ ବହୁତ ହି ଭଲ ବାଇଣ୍ଡିଂ ବି ଦେବ ମାଣ୍ଡିଆକୁ। କିନ୍ତୁ ଯଦି ଆପଣ ଚାହିଁବେ ତ ମାଣ୍ଡିଆକୁ ଆପଣ ଜନ୍ତିକି ପୋଡ଼ ପିଠା ବନେଇ ପାରିବେ, କିନ୍ତୁ ଏମିତି ବାଟିକି ତାକୁ ପୋଡ଼ ପିଠା କରିହେବନି। ଆଉ ଏଇଠି ଦେଖନ୍ତୁ, ମୁଁ ପୋଡ଼ ପିଠାକୁ ଏମିତି ଛୋଟ ଛୋଟ ପିସେସ୍ କରିନେଇଛି। ଦେଖନ୍ତୁ, କେତେ ଭଲ ଭାବରେ ଏଇଟା ପୋଡ଼ିଛି ଆଉ ଭିତର ବି ପୁରାପୁରି ସିଝିଛି ଆଉ ହାଲକା ଟିକେ ସ୍ପଞ୍ଜି ବି ଅଛି। ତ ଆପଣମାନେ ବି ଥରେ ରେସିପିକୁ ଫଲୋ କରିକି ନିଜ ଘରେ ଏମିତିଆ ପୋଡ଼ ପିଠା ଏଇ ରଜରେ ନିଶ୍ଚୟ ତିଆରି କରନ୍ତୁ ଆଉ ସେଟା କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଶା କରିବି ଆଜିର ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ତ ଆକୁ ଏମିତି ରେସିପିସ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ପୁଣି ଭେଟ ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେ ଯାଏ ରହିଲି, ନମସ୍କାର।